ସିରିଆର ଆଇଏସ୍ଆଇଏସ୍ ଆତଙ୍କବାଦୀ ଆଡ୍ଡା ଉପରେ ବଡ଼ ଆକ୍ରମଣ କରିଛି ଆମେରିକା। ଏହାର ନାଁ ଆମେରିକା ଅପରେସନ ହକ୍ I ରଖିଛି। ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଆଡ୍ଡା ସ୍ଥଳକୁ ଟାର୍ଗେଟ କରି 90ଟି ସ୍ଥାନରେ ବୋମାମାଡ଼ କରାଯାଇଛି। ଆମେରିକା କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ ଏହି ଅପରେସନକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ସେଣ୍ଟକମ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏ ବାବଦରେ ସୂଚନା ଦେଇଛି, ଯେଉଁଥିରେ କୁହାଯାଇଛି ଯେ ସମୟ 12:30ରେ ଆମେରିକା ସିରିଆରେ ଅପରେସନ ହକ୍ I strike କରିଥିଲା। ଡିସେମ୍ବର 13 ତାରିଖରେ ପାଲମିରାରେ ଆମେରିକୀୟ ସେନା ଉପରେ ଆକ୍ରମଣ କରିଥିଲା ଆଇଏସ୍ଆଇଏସ୍। ଏହି ଆକ୍ରମଣରେ 2 ଜଣ ଆମେରିକୀୟ ସୈନିକ ଏବଂ ଜଣେ ଆମେରିକୀୟ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ପ୍ରତିଶୋଧ ନେବା ପାଇଁ ଡିସେମ୍ବର 19ରେ ପ୍ରଥମ ଥର ପାଇଁ ଅପରେସନ ହକ୍ I strike କରିଥିଲା ଆମେରିକା। ସିରିଆରେ 70ଟି ଆତଙ୍କବାଦୀଙ୍କ ଲକ୍ଷ୍ୟସ୍ଥଳ ଉପରେ ବିମାନ ଆକ୍ରମଣ କରିଥିଲା। ଆମେରିକା ପରେ ବ୍ରିଟେନ ଏବଂ ଫ୍ରାନ୍ସ ମଧ୍ୟ ଗତ ସପ୍ତାହରେ ସିରିଆରେ ବିମାନ ଆକ୍ରମଣ କରିଥିଲେ। ଏହାପରେ ପୁଣି ଥରେ ଅପରେସନ ହକ୍ I strike କରିଛି ଆମେରିକା, ଯାହାର ଲକ୍ଷ୍ୟ ହେଉଛି ଆଇଏସ୍ଆଇଏସ୍ର ଭିତ୍ତିଭୂମି ଏବଂ ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧାଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା। ସେଣ୍ଟକମ୍ ଏହି ଆକ୍ରମଣ ସମ୍ପର୍କରେ କହିଛି ଯେ ଆମେରିକା ଏବଂ ଏହାର ମିଳିତ ବାହିନୀ ଆତଙ୍କବାଦୀଙ୍କୁ ପିଛା କରିବାକୁ ପ୍ରତିବଦ୍ଧ।